ଆପଣମାନେ ଜାଣିଛନ୍ତି ଯେଉଁଭଳି ଭାବରେ ନାଗୁଣୀ ଅର୍ଚନା ନାଗର ନାଗ ଫାଶରେ କେଉଁଭଳି ଭାବରେ ପ୍ରଯୋଜକ, ନେତା ସମସ୍ତେ ଫସିଥିଲେ। ଏହାକୁ ନେଇ ରାଜନୈତିକ ବୟାନବାଜି ମଧ୍ୟ ଆରମ୍ଭ ହୋଇଯାଇଥିଲା। ଏ ଖବର ପରିବେଷଣ ହେଲା ପରେ ବାରମ୍ବାର ପୋଲିସ ମଧ୍ୟ ଗତକାଲି ପ୍ରତିକ୍ରିୟା ପ୍ରକାଶ କରିଥିଲା ଗଣମାଧ୍ୟମରେ ଯେ ତାଙ୍କ ନାଁରେ ଯେଉଁ ଆକାଉଣ୍ଟ ରହିଛି ତାକୁ ମଧ୍ୟ ତଦନ୍ତ କରାଯାଉଛି, ଆରବିଆଇକୁ ଚିଠି ଲେଖାଯାଇଛି ଆଉ ତଦନ୍ତ ଜାରି ରହିଛି। ତାଙ୍କର ସ୍ୱାମୀ, ଅର୍ଚନା ନାଗର ସ୍ୱାମୀ ଯିଏ ରହିଥିଲେ, ତାଙ୍କୁ ମଧ୍ୟ ନୋଟିସ୍ ଜାରି କରାଯାଇଛି। ଦରକାର ପଡ଼ିଲେ ଅର୍ଚନାକୁ ରିମାଣ୍ଡରେ ଅଣାଯିବ, ଅନୁସନ୍ଧାନ କରାଯିବ, ତଦନ୍ତ କରାଯିବ। ତେବେ ଏ ଭିତରେ ଦର୍ଶକ ବନ୍ଧୁ, ଆଉ ଗୋଟିଏ କଥା ସାମ୍ନାକୁ ଆସିଛି। ନୟାପଲ୍ଲୀ ଥାନାରେ ଯେଉଁ ଏତଲା ଦିଆଯାଇଥିଲା, ସେ ଏତଲା କପି ଆଧାରରେ ଗୋଟେ ସୂଚନା ଆସିଛି। ଏତଲା କପିରେ ପ୍ରଯୋଜକ ଯିଏ ରହିଥିଲେ ଅକ୍ଷୟ ପରିଜା, ଅକ୍ଷୟ ପରିଜାଙ୍କୁ 3 କୋଟି ଟଙ୍କା ମାଗୁଥିଲେ ଅର୍ଚନା ନାଗ ବୋଲି ଯାହା ସୂଚନା ରହୁଛି ଏତଲା ଅନୁଯାୟୀ। ତେବେ 3 କୋଟି ଟଙ୍କା ନଦେଲେ ତାଙ୍କୁ ଟିକ୍ ଟିକ୍ କାଟିଦେବେ ବୋଲି ମଧ୍ୟ ଧମକ ଦେଇଛନ୍ତି ଅର୍ଚନା ନାଗ। କାରଣ ନିଜକୁ ଜଣେ ଓକିଲ କହି ସେ ଧମକ ଦେବାକୁ ପଛେଇ ନାହାନ୍ତି। ତେବେ କେଉଁଭଳି ଭାବରେ ସେ ଟଙ୍କା ହଡ଼ପ କରୁଥିଲେ ଆପଣମାନଙ୍କ ସାମ୍ନାରେ ଆମେ ରଖୁଛୁ। ବାରମ୍ବାର ଗତକାଲି ମଧ୍ୟ ଖବର ପରିବେଷଣ କରୁଥିଲୁ କେଉଁଭଳି ଭାବରେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଥିଲେ ଅର୍ଚନା ନାଗ, ଆଉ ଯେଉଁ ବିଳାସପୂର୍ଣ୍ଣ ଜୀବନ ସେ ନିଜର ବିତଉଥିଲେ, କେବଳ ଏଇ ଯେଉଁ ପାପ ଅର୍ଜିତ ଟଙ୍କାରେ ନିଜର ବିଳାସପୂର୍ଣ୍ଣ ଜୀବନ ସେ ଅତିବାହିତ କରୁଥିଲେ। ତେବେ ସବୁଦିନେ ଅନ୍ଧାର ରୁହେନି ଚୋର ଘର, ଦିନେ ନା ଦିନେ ଆଲୁଅ ହୁଏ। ଏ ଘଟଣା ସାମ୍ନାକୁ ଆସିଲା ପରେ ପ୍ରମାଣିତ ହେଉଛି। ତେବେ ଯାହା ଖବର ମିଳୁଛି, ଫିଲ୍ମ ପ୍ରଯୋଜକ ନୂଆପଲ୍ଲୀ ଥାନାରେ ଦେଇଥିବା ଏତଲା କପିରୁ ମିଳିଛି ସଙ୍ଗୀନ ତଥ୍ୟ। ନିଜ ପାଖରେ ଜଣେ ଯୁବତୀଙ୍କ ସହ ଫିଲ୍ମ ପ୍ରଯୋଜକଙ୍କ ଭିଡ଼ିଓ ଥିବା କହି ଟଙ୍କା ମାଗିଥିଲେ ଅର୍ଚନା। 3 କୋଟି ଟଙ୍କା ମାଗୁଥିବାର ସୂଚନା ମିଳିଛି। ତେବେ ନଦେଲେ କାଟିକି ପିସ୍ ପିସ୍ କରିଦେବେ ବୋଲି ଧମକେଇଥିଲେ ବ୍ଲାକମେଲର ଲେଡି ଜଣକ। ଅଧିକ ସୂଚନା ଆଲୋଚନା ପାଇଁ ସହଯୋଗୀ ରାଜେଶ ମୋ ସହିତ ଯୋଡ଼ି ହୋଇଛନ୍ତି। ରାଜେଶ, ଯଦି ଦେଖିବା ଏତଲା କପିରୁ ଯାହା ମିଳୁଛି, ସଙ୍ଗୀନ ତଥ୍ୟ ମିଳୁଛି ଏତଲା କପିରୁ। କାରଣ ଆମେ ନାଗୁଣୀ କେତେ ଟଙ୍କା ନେଉଥିଲେ ଆମେ ଜାଣିପାରୁନଥିଲେ, କିନ୍ତୁ 3 କୋଟି ଟଙ୍କା ତାଙ୍କୁ ମଗାଯାଉଥିଲା, ଧମକ ଦିଆଯାଉଥିଲା। ତେବେ ନାଗୁଣୀ କେମିତି ଜାଲରେ ଫସାଇବା ପରେ ଜୋରରେ ଚୋଟ ମାରୁଥିଲେ ଆଉ ତାର ମିଳିଛି, ଏଇଟା ଗୋଟେ ଶକ୍ତ ପ୍ରମାଣ ବୋଲି ଆମେ କହିପାରିବା କି ଯେଉଁ ଏତଲା କପି?
ଦୁର୍ଗା, ଆପଣ ଗୋଟେ ଭଲ କଥାଟି କହିଲେ ଯେ କେତେ ଟଙ୍କାର ଡିଲ୍ ହୋଇଥିଲା ତାହା ଜଣାପଡ଼ୁନଥିଲା, କିନ୍ତୁ ଟଙ୍କା ଡିଲ୍ ହେଉଥିଲା ବୋଲି ଆମେ ସବୁବେଳେ ଆକଳନ କରି ଆସୁଥିଲୁ, କିନ୍ତୁ ତାର ପରିମାଣଟା କେତେ ଥିଲା ତାହା ଜଣାପଡ଼ୁନଥିଲା।
ଜଣାପଡ଼ୁଥିଲା।
ତେଣୁ ଏହି ପରିମାଣଟି ଆଜି ଜଣାପଡ଼ିଛି, ଯେତେବେଳେ ଅକ୍ଷୟ ପରିଜାଙ୍କ ତରଫରୁ ଦିଆଯାଇଥିବା ଏଫଆଇଆର୍ କପିଟି ଆଜି ଗଣମାଧ୍ୟମ ହାତରେ ଲାଗିଛି ଏବଂ ସେଥିରେ ସ୍ପଷ୍ଟ ଜଣାପଡ଼ିଛି ଯେ ଲକ୍ଷେ, 2 ଲକ୍ଷ, 10 ଲକ୍ଷ, 50 ଲକ୍ଷ, କୋଟିଏ ନୁହଁ, 3 କୋଟି ଟଙ୍କାରୁ ବାର୍ଗେନ୍ ଆରମ୍ଭ ହୋଇଥିଲା। ଏବଂ ଏଇ 3 କୋଟି ଟଙ୍କାଟା ମିନିମମ୍ କେତେ କୋଟି ଟଙ୍କାରେ ଛିଡ଼ିଥାନ୍ତା ସେଇଟା ପରବର୍ତ୍ତୀ କଥା, କିନ୍ତୁ 3 କୋଟି ଟଙ୍କା ମଗାଯାଇଥିଲା। ହୁଏତ ତାହା କମି କମି 2.5 କୋଟି କିମ୍ବା 2 କୋଟି ଯାଇଥାନ୍ତା। ଅନୁମାନ କରନ୍ତୁ, ଏଇ ନାଗୁଣୀ ଯଦି ଗୋଟିଏ ଲୋକଙ୍କୁ 3 କୋଟି ଟଙ୍କା ମାଗୁଛି, ତାହେଲେ ୟା ଜାଲରେ ଫସିଥିବା ବା ଫାଶରେ ଫସିଥିବା ଅନ୍ୟ ନେତାମାନଙ୍କୁ ଯଦି ଏକ ଏକ କୋଟି ଟଙ୍କା ଧରାଯାଏ, ତାହେଲେ ତାର ତାଲିକାରେ 40ରୁ 50 ଜଣ ଏଇଭଳି ବ୍ୟକ୍ତି ଅଛନ୍ତି। ତା ମାନେ ଇଏ 40ରୁ 50 କୋଟି ଟଙ୍କା ନହେଲେ କମ୍ ସେ କମ୍ ଆମେ ତ କହିପାରିବା 30ରୁ 35 କୋଟି ଟଙ୍କା ହେଉଛି ଜବତ ହେଉଛି ଟଙ୍କା ମାଗିଥିବ, କାରଣ ତା ଘରର ଦାମ 15ରୁ 20 ଟଙ୍କା, 20 କୋଟି ଟଙ୍କା ହେବ। ଯେଉଁଠି ଘରର ଦାମ 15ରୁ 20 କୋଟି ଟଙ୍କା, ବାକି କାର୍ ଅଛି, ଅନ୍ୟାନ୍ୟ ବିଳାସପୂର୍ଣ୍ଣ ସାମଗ୍ରୀ ଅଛି, ତାହେଲେ ଅନୁମାନ କରନ୍ତୁ କେତେ ପର୍ଯ୍ୟାପ୍ତ ପରିମାଣର ବ୍ଲାକ୍ ମନି ବା ଆମେ କହିପାରିବା ଏକ୍ସଟୋର୍ସନ୍ ମନିକୁ ସିଏ ହାତେଇବାରେ ସକ୍ଷମ ହୋଇଛି। ମୋଟାମୋଟି ଭାବେ କହିବାକୁ ଗଲେ କେବଳ ବ୍ଲାକମେଲରେ ତା କଥା ଛିଡ଼ୁନଥିଲା, ସେଠି ସେ ସିଧାସଳଖ ମାନେ ଟିକ୍ ଟିକ୍ କରି କାଟିଦେବ, ପିସ୍ ପିସ୍ କରିଦେବ, ଫୋପାଡ଼ି ଦେବ, ଭୁବନେଶ୍ୱରରେ ପୁରାଇ ଦେବ ନାହିଁ, ଏଇଭଳି ମଧ୍ୟ ଜୀବନ ହତ୍ୟା।
ରାଜେଶ, ଏତେ ସାହସ କେଉଁଠୁ ପାଉଥିଲା ସେ ଯୋଉ ବ୍ଲାକମେଲର ଲେଡି କଥା କୁହାଯାଉଛି, ଅର୍ଚନା କଥା, ଏତେ ସାହସ କେଉଁଠୁ ପାଉଥିଲା ଯେ କାଟିକି ଟିକ୍ ଟିକ୍ କରିଦେବି ବୋଲି କହିବାକୁ ମଧ୍ୟ ପଛଉନଥିଲା?
ଦେଖନ୍ତୁ, ସେ ନିଜକୁ ଜଣେ ଆଇନଜୀବୀ ବୋଲି ପରିଚୟ ଦେଇଥିଲା। ଯେତେବେଳେ ଅକ୍ଷୟ ପରିଜାଙ୍କ ପାଖକୁ ଫାର୍ଷ୍ଟ କଲ୍ ଗଲା, ସେତେବେଳେ ସିଏ କହିଥିଲା, ମୋ ନାଁ ଅର୍ଚନା ନାଗ, ମୁଁ ଆଡ଼ଭୋକେଟ୍ ଜଣେ, ଆପଣ ଏତିକି ତାରିଖରେ ଏଇ ହୋଟେଲର ଏତିକି ନମ୍ବର ରୁମ୍ରେ ଜଣେ ଯୁବତୀଙ୍କ ସହିତ ରାତି ବିତେଇଥିଲେ ଏବଂ ଆପଣ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ଏବଂ ତାର ଭିଡ଼ିଓ ମୋ ପାଖରେ ଅଛି, ଫଟୋ ମୋ ପାଖରେ ଅଛି, ଯଦି ଆପଣ ଏ ବାବଦରେ ମୋ ସହିତ ସେଟଲମେଣ୍ଟ ନ କରନ୍ତି ତାହେଲେ ମୁଁ ୟାକୁ ଏକ୍ସପୋଜ୍ କରିଦେବି ଏବଂ ଆପଣଙ୍କୁ ବଦନାମ କରିଦେବି। ଏବଂ ସେ ବାବଦରେ କିଛିଟା ଫଟୋ ମଧ୍ୟ ତାଙ୍କୁ ହ୍ୱାଟ୍ସଅପ୍ କରିଥିଲା। ତେବେ ଅକ୍ଷୟ ପରିଜା ୟାକୁ ଦେଖିବା ପରେ ନିଶ୍ଚୟ ଯେକୌଣସି ଲୋକ ବିଚଳିତ ହୋଇଥିବେ, କାରଣ ଅର୍ଚନା ନାଗ ସେ ଯୁବତୀ ନୁହେଁ ପରିଜା ସମୟ ବିତାଇଥିଲେ। ସେ ଯୁବତୀ ହେଉଛନ୍ତି ଅର୍ଚନା ନାଗର ଜଣେ ଆସିଷ୍ଟାଣ୍ଟ, ଅର୍ଥାତ୍ ଅର୍ଚନା ନାଗ ଯେଉଁ 5 6 ଝିଅ ବା 10ରୁ 15 ଯୁବତୀଙ୍କୁ ନେଇକି ଏ ବିଜନେସ୍ ବା ର୍ୟାକେଟ୍ ଚଲାଉଥିଲା, ଇଏ ହେଉଛି ୱାନ୍ ଅଫ୍ ଦେମ୍। ସେ ଯେତେବେଳେ ଜାଣିଥିଲା ସେ ଆଶ୍ଚର୍ଯ୍ୟ ହେଇଯାଇଥିଲେ ଏବଂ ସେ ଡରି ଯାଇଥିଲେ। ତା ପରବର୍ତ୍ତୀ ନ୍ୟୁଜ୍ ଯାହା ଆପଣ ଦେଖିଥିଲେ ଜଣାପଡ଼ିଥିଲା ଏବଂ ପରବର୍ତ୍ତୀ ସମୟରେ ସେଇ ଯୁବତୀକୁ ୟୁଟିଲାଇଜ୍ କରିକି ତା ନାଁରେ ଗୋଟେ ମିଛ ଅପପ୍ରଚାର କରିଥିଲେ ଅକ୍ଷୟ ପରିଜାଙ୍କ ନାଁରେ।
ଗଣମାଧ୍ୟମରେ ଏବଂ ପ୍ରେସରାଇଜ୍ କରିଥିଲେ। କିନ୍ତୁ ଅକ୍ଷୟ ପରିଜାଙ୍କର ଗଟ୍ସ ବା ସାହସକୁ ମାନିବାକୁ ପଡ଼ିବ ଯେ ଏସବୁକୁ ସେ ଖାତିର ନ କରି 3 କୋଟି ଟଙ୍କା ଡର ଏବଂ
ରାଜେଶ, ନିହାତି ଅକ୍ଷୟ ପରିଜା ଗୋଟେ ବଡ଼ ସାହସିକତା ଦେଖେଇଛନ୍ତି, କାରଣ 3 କୋଟି ଟଙ୍କାର ଡର, ଟଙ୍କା ହୁଏତ କିଛିଟା ବାର୍ଗେନ୍ ହେଇଥିଲେ କମି ଯାଇଥାନ୍ତା, କିନ୍ତୁ ଯେଉଁ ସାହସ ଜୁଟେଇଛନ୍ତି ଅକ୍ଷୟ ପରିଜା, ନିଜର ଯେଉଁ ଲଜ୍ଜାକୁ ଖାତିର ନକରି ସେ ସାମ୍ନାକୁ ଆସିଛନ୍ତି, ଏତଲା ଦେଇଛନ୍ତି, ଗଣମାଧ୍ୟମରେ ମଧ୍ୟ ତାଙ୍କ ନାଁରେ ଚର୍ଚ୍ଚା ଅନେକ ମାତ୍ରାରେ ହେଇଥିଲା। ତେବେ ଏଠି ବଡ଼ କଥା ଯେ ଅର୍ଚନା ନାଗର ଜାଲରେ ଯେଉଁମାନେ ପଡ଼ୁଥିଲେ ସେମାନେ ଆଜି ପର୍ଯ୍ୟନ୍ତ ସାହସ ଜୁଟେଇ ପାରିନଥିଲେ, ଯାହାଫଳରେ ଅର୍ଚନା ନାଗ ତାର କଳା ସାମ୍ରାଜ୍ୟ, ପାପ ସାମ୍ରାଜ୍ୟକୁ ଏତେ ବଡ଼ କରିପାରିଥିଲା। କିନ୍ତୁ ଆଜି ଅକ୍ଷୟ ପରିଜା ସାହସ ଜୁଟେଇ ସେଥିରେ ତାର ଲଗାମ ଲଗେଇ ଦେଇଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି ଆମେ କହିପାରିବା ଅର୍ଚନା ନାଗ ଯେଉଁମାନଙ୍କୁ ଜାଲରେ ଫସାଇଥିଲା ସେମାନଙ୍କ ଭିତରୁ ମାତ୍ରାଧିକ ହେଉଛନ୍ତି ରାଜନୈତିକ ବ୍ୟକ୍ତିବିଶେଷ, ଏବଂ ରାଜନୈତିକ ବ୍ୟକ୍ତିବିଶେଷ ସେଭଳି କିଛି ପଦକ୍ଷେପ ନିଅନ୍ତି ନାହିଁ, ସାହସିକତା ଦେଖାନ୍ତି ନାହିଁ। କାରଣ ଗୋଟିଏ ସାହସିକତା ତାଙ୍କର ବଳକା ହେଉଛି ରାଜନୈତିକ ଜୀବନକୁ ସମ୍ପୂର୍ଣ୍ଣ ତଳିତଳାନ୍ତ କରିଦେବ, ସେ ପାରିବାରିକ ସମ୍ପୂର୍ଣ୍ଣ ଭାବେ ହେଉଛି ଯାହା ନଷ୍ଟ ହେବ ତା ଆପଣ ଅନୁମାନ କରିପାରନ୍ତି। କିନ୍ତୁ ଆମେ ଏତିକି କହିବା ଯେ ଅକ୍ଷୟ ପରିଜା ଯେଉଁ ସାହସିକତାର କାମ କରିଛନ୍ତି ତା ଦ୍ୱାରା ଅନେକଙ୍କର ସେ ହେଉଛି ବ୍ଲାକମେଲର ଶିକାର ଯେଉଁ ହୋଇଥିଲେ ସେମାନଙ୍କୁ ଗୋଟେ ପ୍ରକାର ଜଷ୍ଟିସ୍ ଦେଇଛନ୍ତି, ଏବଂ ଯେଉଁମାନଙ୍କୁ ଫସେଇବା ପାଇଁ ସେ ଅନୁମାନ କରୁଥିଲା ସେମାନଙ୍କୁ ସେ ବଞ୍ଚେଇ ପାରିଛନ୍ତି। ତେଣୁ ଓଭରଅଲ୍ କହିବାକୁ ଗଲେ ଯେ ଅର୍ଚନା ନାଗ ନିଜ ଜାଲରେ ନିଜେ ଫସିଛି, ଏବଂ ଯେଉଁ ଯୁବତୀଙ୍କୁ ଲଗାଇ ଅକ୍ଷୟ ପରିଜାଙ୍କୁ ବ୍ଲାକମେଲ କରିଥିଲେ ସେଇ ଯୁବତୀ ହିଁ ତାଙ୍କ ପାଇଁ କାଳ ପାଲଟିଲା। ତେଣୁ ମୋଟାମୋଟି ଭାବେ ଆମେ ଏତିକି କହିବା ଯେ ଅର୍ଚନା ନାଗର ଗୁମର ଫିଟୁଛି, କିନ୍ତୁ ପୋଲିସ ପକ୍ଷେ ଏସବୁ ତଦନ୍ତ କରିବା ସମ୍ଭବ ନୁହେଁ। କାରଣ ଆପଣ କାହାକୁ ଏକ୍ସପୋଜ କରିବେ? ପ୍ରତି ଦଳର ନେତା ଅଛନ୍ତି, ପ୍ରତି ସେକ୍ଟରର ଲୋକ ଅଛନ୍ତି, ସରକାରୀ ରାଜ୍ୟ ସରକାରଙ୍କର ସରକାରୀ ଅଧିକାରୀ ଅଛନ୍ତି, କେନ୍ଦ୍ର ସରକାରଙ୍କ ଅଧୀନରେ ଚାକିରି କରୁଥିବା ଅଧିକାରୀ।
ରାଜେଶ, ଏହା ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆପଣଙ୍କୁ କହିବାକୁ ଚାହୁଁଛି ଯେ ଅର୍ଚନା ନାଗ ବର୍ତ୍ତମାନ ଭୁବନେଶ୍ୱର ଏସଡିଜେଏମ୍ କୋର୍ଟରେ ତାଙ୍କର ଜାମିନ ପାଇଁ ଆବେଦନ କରିଛନ୍ତି। ତେବେ ଏଠି ଯଦି ଜାମିନ ତାଙ୍କୁ ମିଳିଯାଏ, ତେବେ ସେ ବାହାରିକି ଆସିକି ନିଜର ପ୍ରମାଣ ନଷ୍ଟ କରିବା ପାଇଁ ଚେଷ୍ଟା କରିବେ କି?
ଦେଖନ୍ତୁ, ଜାମିନ ତାଙ୍କର ତଳ କୋର୍ଟରେ ସେ ଆବେଦନ କରିଛନ୍ତି, ରିଜେକ୍ଟ ହେବ। କାରଣ ଯେଉଁ ଯେଉଁ ଦଫା ଗୁଡ଼ିକ ଲାଗିଛି, ଏସଡିଜେଏମ୍ର ପାୱାର ନାହିଁ ତାକୁ ସିଙ୍ଗଲ ଡେରେ ତାକୁ ହେଉଛି ଇଏ ଦେବେ, ବେଲ୍ ଦେଇଦେବେ ବା ଜାମିନ ମଞ୍ଜୁର କରିବେ ବୋଲି। ତଳ କୋର୍ଟରେ ରିଜେକ୍ଟ ହେବ, ପୁଣି ଡିଜେଙ୍କ ପାଖକୁ ଯିବ, ଡିଜେ ରିଜେକ୍ଟ କରିକି ଏଡିଜେରେ ପକାଇ ପାରନ୍ତି, ଆଇଦର ନିଜେ ରଖିପାରନ୍ତି। ଏବଂ କେସ୍ର ଯଦି ଆମେ ଓଜନ ଦେଖିବା ଏବଂ ଆମେ ଦେଖିବା ଡେନ୍ସିଟି ଦେଖିବା, ଯାହାକୁ ଆମେ କୁହାଯାଏ ଘଟଣାର ଏବଂ ମାମଲାର ଗୁରୁତ୍ୱ ଦେଖିବାକୁ ଗଲେ ତ ଖୋର୍ଦ୍ଧା ଜିଲ୍ଲା ଜଜ୍ ବା ଡିଜେ, ଡିଷ୍ଟ୍ରିକ୍ଟ ଜଜ୍ କସ୍ମିନ କାଳେ ବେଲ୍ ଦେବେ ନାହିଁ। ପୁଣି ମୁଭ୍ କରିବାକୁ ପଡ଼ିବ ହାଇକୋର୍ଟ। ହାଇକୋର୍ଟରେ ଗୋଟେ ଥରରେ ମିଳିବ ନାହିଁ, କାରଣ ଯେଉଁ ଭଳିଆ ଦଫା ଲାଗିଛି ଏବଂ ଯେଉଁ ଭଳିଆ କନ୍ସପିରେସି ଅଛି, ହାଇକୋର୍ଟ କେଉଁଠି ନା କେଉଁଠି ଚାହିଁବେ ଏ ଲେଡି ଭିତରେ ରହୁ, ବାହାରକୁ ଆସିଲେ ଟ୍ୟାମ୍ପର ହେବାର ସମ୍ଭାବନା ରହିଛି। ଏବଂ ତା ପାଖେ ଯଦି ଆଉ କିଛି ଲୁଚାଚୋରା କିଛି ପେନ୍ଡ୍ରାଇଭ୍ କିମ୍ବା ହାର୍ଡ଼ ଡିସ୍କ ରହିଯାଇଥିବ, ତାହେଲେ ଏବେ ନାଗୁଣୀ ତାର ପ୍ରତିଶୋଧ ନେବା ପାଇଁ ସେଗୁଡ଼ିକ ଏକ୍ସପୋଜ କରିଦେବ। କେଉଁଠି ନା କେଉଁଠି ହେଉଛି ଗଣମାଧ୍ୟମର ରିପୋର୍ଟକୁ ମଧ୍ୟ ହାଇକୋର୍ଟ, ଜିଲ୍ଲା କୋର୍ଟ ଏମାନେ ସମସ୍ତେ ସବୁଦିନ ଦେଖୁଛନ୍ତି, ତର୍ଜମା କରୁଛନ୍ତି। ବେଲ୍ ମିଳିବା କିନ୍ତୁ ସହଜ ନୁହଁ, କାରଣ ପବ୍ଲିକ ଇଣ୍ଟରେଷ୍ଟ ଯେଉଁଠି ରହିଛି ସେଠି କୋର୍ଟ।
ରାଜେଶ, କିନ୍ତୁ ୟା ଭିତରେ ଯଦି ଆମେ ଦେଖିବା, ନିହାତି ପବ୍ଲିକର ଇଣ୍ଟରେଷ୍ଟ ରହିଛି, ଆଉ ୟା ଭିତରେ ଆମେ ଗୋଟେ କଥା କହିପାରିବା ଯେ ପୋଲିସର ତଦନ୍ତର ଦିଗ କେଉଁ ଆଡ଼କୁ ଯାଉଛି ତା ଉପରେ ସମସ୍ତଙ୍କର ରହିବ ନଜର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ ରାଜେଶ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।